କୁଆଡ଼େ ଗଲେ ଇରାନର ନୂଆ ନେତା ମୋଜତାବା? ଆମେରିକାର ଆକ୍ରମଣରେ ସେ ତାଙ୍କର ଦୁଇଟି ଗୋଡ଼ ହରାଇବା ସହ କୋମାରେ ଥିବାର ଖବର ଆସିବା ପରେ ଏବେ ସେ ଜୀବିତ ନା ମୃତ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। ଆଉ ଏହାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୋଜତାବାଙ୍କୁ ଖୋଜିବା ପାଇଁ ଏକ ଥୋପ ପକାଇଛନ୍ତି ଆଉ କହିଛନ୍ତି ଯେ ମୋଜତାବାଙ୍କ ସୂଚନା ଦେବ ତାଙ୍କୁ $10 ନିୟୁତ ମିଳିବ ପୁରସ୍କାର। ଏହା ବ୍ୟତୀତ ଆବଶ୍ୟକ ହେଲେ ସୂଚନା ପ୍ରଦାନକାରୀଙ୍କୁ ଅନ୍ୟ ଦେଶକୁ ସୁରକ୍ଷିତ ସ୍ଥାନାନ୍ତର କରିବାକୁ ମଧ୍ୟ ଆମେରିକା ପ୍ରତିଶ୍ରୁତି ଦେଇଛି। ସେହିପରି ମୋଜତାବାଙ୍କ ଅବସ୍ଥିତି ପ୍ରକାଶ କରୁଥିବା ଯେକୌଣସି ବ୍ୟକ୍ତିଙ୍କୁ ମୋଟା ଅଙ୍କର ପୁରସ୍କାର ପ୍ରଦାନ ପାଇଁ ଘୋଷଣା କରାଯାଇଛି। ଏପରି କରି ଆମେରିକା ସରକାର ମୋଜତାବାଙ୍କୁ ଧରିବା ପାଇଁ ଥୋପ ପକାଇଥିବା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପ ଏବେ ଏହି ଯୁଦ୍ଧକୁ ଶୀଘ୍ର ଶେଷ କରିବା ମନୋଭାବରେ ଥିବା ଦେଖାଯାଉଛି। ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ବଡ଼ ଆକ୍ରମଣ କରାଯାଉଛି। ତେଲ ପ୍ରତିଷ୍ଠାନଠୁ ଆରମ୍ଭ କରି ଶୀର୍ଷ ଇରାନ ନେତାଙ୍କ ପର୍ଯ୍ୟନ୍ତ ସବୁକିଛି ଏବେ ରହିଛନ୍ତି ଟାର୍ଗେଟରେ। ଆଉ ଏହା ମଧ୍ୟ ଦାବି କରାଯାଉଛି ଯେ ମୋଜତାବା ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ହୋଇଥିବା ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଦାବି କରିଛନ୍ତି ଯେ ମୋଜତାବା ଜୀବିତ ଅଛନ୍ତି, କିନ୍ତୁ ଆହତ ଅଛନ୍ତି। ଯେଉଁ ଇରାନୀ ନେତାମାନଙ୍କ ଉପରେ ପୁରସ୍କାର ଘୋଷଣା କରାଯାଇଛି, ସେମାନେ ମଧ୍ୟ ସର୍ବୋଚ୍ଚ ନେତା। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।